ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ପୁଣି ଥରେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରାର୍ଥନା କରିବା। ପ୍ରଭୁ, ଏହି ନୂତନ ଦିନରେ ତୁମରି ନୂତନ ଦୟାରେ ଆମମାନଙ୍କ ଜୀବନରେ ନୂତନ ସମ୍ବାଦ ଦେଇ ନୂତନତାର ସୌନ୍ଦର୍ଯ୍ୟରେ ଭରପୁର କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତେ କହନ୍ତି ଯେ ଜୀବନଟା ଅନିଶ୍ଚିତତାପୂର୍ଣ୍ଣ ଏବଂ ସମୟ ପରିବର୍ତ୍ତନଶୀଳ। କେହି ଜଣେ କହିଛନ୍ତି, ଜୀବନଟା ପ୍ରକୃତରେ ଆଗେଇ ଯାଇଥାଏ ଯେତେବେଳେ ଜୀବନରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ ଆସିଥାଏ, a small twist in the life. ଯେଉଁମାନେ ସ୍କୁଟର, ମୋଟରସାଇକେଲ ବା ଗାଡ଼ି ଚଲାଉଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଷ୍ଟିଅରିଂକୁ କିପରି ପରିଚାଳିତ କରିବାକୁ ହୁଏ, ନିୟନ୍ତ୍ରଣ କରିବା କେତେ ଯେ ମହତ୍ତ୍ୱପୂର୍ଣ୍ଣ। ଜୀବନର ଯାତ୍ରା ପଥରେ ଆଗେଇଲା ବେଳେ ସାମାନ୍ୟ ପରିବର୍ତ୍ତନ ଆମମାନଙ୍କ ପାଇଁ ସଫଳତା କିମ୍ବା ବିପଦତା ବା ବିପତ୍ତି ଆଣିଥାଏ। ତେଣୁ ଷ୍ଟିଅରିଂ ପରିଚାଳନା କରିବା ବିଷୟରେ ଆମେ ଜାଗ୍ରତ ହେବା କଥା। ପ୍ରିୟ ବନ୍ଧୁଗଣ, ଇତିହାସ ବକ୍ଷକୁ ଯଦି ଆମେମାନେ ଲକ୍ଷ୍ୟ କରିବା, ତାହେଲେ ଆମେ ଗୋଟିଏ କଥା ମନେ ରଖିବା ଯେ ଏକ ବିଶେଷ ପରିବର୍ତ୍ତନ ନିମନ୍ତେ ଏକ ବିରାଟ ବିପର୍ଯ୍ୟୟ ବା କ୍ୟାଓସ୍, ବିପତ୍ତି ଆସିଥାଏ। ଗୋଟିଏ ବିଶେଷ ପରିବର୍ତ୍ତନ ପୂର୍ବରୁ ଗୋଟିଏ ବିପର୍ଯ୍ୟୟ ବା ବିରାଟ ବିପର୍ଯ୍ୟୟ, ବିପତ୍ତି ଆସିଥାଏ। Great changes are preceded by great chaos. ମୁଁ ପ୍ରଥମରେ ନୋହଙ୍କ କଥା ଆଲୋଚନା କରିବା ପାଇଁ ଚାହେଁ। ପରମେଶ୍ୱର ଏକ ବୈପ୍ଳବିକ ପରିବର୍ତ୍ତନ ଚାହିଁଲେ ଏବଂ ସେଥିପାଇଁ ସେ ପୃଥିବୀରେ ମହାଜଳ ପ୍ଲାବନ ଆଣିଲେ। ତଦ୍ୱାରା କ'ଣ ହେଲା ନା, ପୁରାତନ ପୃଥିବୀ ଧ୍ୱଂସ ହେଲା, ଗୋଟେ ନୂତନ ପୃଥିବୀ ଆରମ୍ଭ ହେଲା ଏବଂ ପ୍ରଭୁ ପରମେଶ୍ୱର ଗୋଟେ ନୂଆ ନିୟମ, ନୂତନ ନିୟମ ସ୍ଥିର କରି କହିଲେ, ଆମ୍ଭେ ସମସ୍ତ ପ୍ରାଣୀକୁ ଆଉ ଜଳପ୍ଲାବନ ଦ୍ୱାରା ନଷ୍ଟ କରିବା ନାହିଁ, ଉଚ୍ଛିନ୍ନ କରିବା ନାହିଁ। ସେ ଏକ ସୁନ୍ଦର ସପ୍ତ ରଙ୍ଗର ଇନ୍ଦ୍ରଧନୁ ଦେଇ ଆମମାନଙ୍କୁ ଆଶୀର୍ବାଦ କଲେ। ଆମେ ଜାଣୁ ମଧ୍ୟ ଏହି କଥା ଯେ ଇସ୍ରାଏଲ ଜାତି ଯାତ୍ରା କରିବା ପୂର୍ବରୁ ସଦାପ୍ରଭୁ ମିଶରରେ 10 ଦଣ୍ଡ ବା 10 ପ୍ଲେଗ୍ସ ଦେଇଥିଲେ। ଏବଂ ସବୁଠୁ ବଡ଼ ବିପର୍ଯ୍ୟୟର ବିଷୟ ହେଉଛି ଯେ ଯେତେବେଳେ ସେମାନେ କିଣାନ ଦେଶରେ ପ୍ରବେଶ କରିବାକୁ ଯାଉଛନ୍ତି, ହଠାତ୍ ତାଙ୍କର ଅତି ପ୍ରିୟ, 40 ବର୍ଷ ଧରି ନେତୃତ୍ୱ ଦେଉଥିବା ମହାନ ନେତା ମୋଶାଙ୍କର ମୃତ୍ୟୁ ଘଟୁଛି ଏବଂ ସେଇ ମୋଶାଙ୍କ ବଦଳରେ ଜଣେ ନୂତନ ବ୍ୟକ୍ତି ଯିହୋଶୂୟ କିଣାନରେ ପ୍ରବେଶ କରିବା ପାଇଁ ନେତୃତ୍ୱ ନେଉଛନ୍ତି। ସେ ସେନାପତି ଭାବରେ ଦେଶ ଜୟଲାଭ କରୁଛନ୍ତି, ଭୂମି ବଣ୍ଟନ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ବେଳେବେଳେ ଗୋଟିଏ ବିଶେଷ ପରିବର୍ତ୍ତନ ପାଇଁ ନୂତନ ନେତାର ମଧ୍ୟ ଆବଶ୍ୟକ ପଡ଼ିପାରେ। ଆମେ ହୁଏତ ଆମର ପୁରୁଣା ନେତାମାନଙ୍କୁ ମନେ ପକାଇଥାଉ, ଭଲ କଥା, କିନ୍ତୁ ନୂତନ ନେତାମାନଙ୍କୁ ମଧ୍ୟ ଉତ୍ସାହିତ କରିବା, ପ୍ରେରଣା ଦେବା ଆମମାନଙ୍କର ଉଚିତ। ତୃତୀୟରେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଗ୍ରହଣର ସମୟରେ ଜୋସେଫ ଏବଂ ମରିୟମ ଦୀର୍ଘ ନାଜରିତରୁ ଦୁର୍ଗମ ପଥ ଗଧ ମାଧ୍ୟମରେ ଯାତ୍ରା କରି ଆସନ୍ନ ପ୍ରସବା ମରିୟମ ଅତି କଷ୍ଟରେ ଜୋସେଫଙ୍କ ସହିତ ବେଥଲିହମରେ ପହଞ୍ଚିଲେ।
ସେଠି ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଖୋଜି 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 ବଡ଼ କଷ୍ଟରେ ଗୁହାଳ ଘର ସେମାନେ ପାଇଲେ। ଗୁହାଳ ଘରରେ ଯୀଶୁଙ୍କର ଜନ୍ମ ହେଲା। ମସିହଙ୍କର, ଉଦ୍ଧାରକର୍ତ୍ତା ମସିହଙ୍କର ଜନ୍ମ ହେଲା। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହେଁ ଯେ ଗୋଟେ ବିଶେଷ ପରିବର୍ତ୍ତନ ନିମନ୍ତେ ଏକ ବିଶେଷ ବା ବିରାଟ କଠିନ ପରିସ୍ଥିତି ମଧ୍ୟରେ ମଧ୍ୟ ଆମକୁ ଗତି କରିବାକୁ ପଡ଼ିଥାଏ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ପରିସଂଖ୍ୟାନ ଅନୁସାରେ ଜଣାଯାଏ ଯେ ପ୍ରାୟ ଶତକଡ଼ା 14 ଭାଗ ଲୋକ ପରିବର୍ତ୍ତନ ଚାହାନ୍ତି ନାହିଁ। 14 ଭାଗ ଲୋକ ପରିବର୍ତ୍ତନ ଚାହାନ୍ତି ନାହିଁ, କିନ୍ତୁ ବଡ଼ ଖୁସିର କଥା ଯେ 86 ଭାଗ ଲୋକ ପରିବର୍ତ୍ତନକୁ ଆନନ୍ଦରେ ଗ୍ରହଣ କରନ୍ତି। ବାଇବେଲରେ କେତେ ବିଶେଷ ପରିବର୍ତ୍ତନର ବିଷୟକୁ କିଛି ଲୋକ ହସି ହସି ଆନନ୍ଦରେ ଗ୍ରହଣ କରିଥିଲେ। ପ୍ରଥମରେ ଆମେ ଋତଙ୍କ କଥା ବିଚାରକୁ ନେବା। ସେ ନୂତନ ପରିବେଶ, ନୂତନ ଦେଶ, ନୂତନ ଜ୍ଞାତି, ନୂତନ ଈଶ୍ୱରଙ୍କୁ ଗ୍ରହଣ କଲେ। ଯଦିଓ ତାଙ୍କ ନିମନ୍ତେ ଭିନ୍ନ ପନ୍ଥା ମଧ୍ୟ ରହିଥିଲା, କିନ୍ତୁ ସେ ଈଶ୍ୱରଙ୍କ ନିମନ୍ତେ ଏବଂ ନିଜର ଶାଶୁ ନୟମୀଙ୍କ ନିମନ୍ତେ କଠିନ ପରିସ୍ଥିତିକୁ, ଦାରିଦ୍ରତାକୁ ସେ ଗ୍ରହଣ କଲେ। ତାଙ୍କୁ ବାଇବେଲରେ ସାଧ୍ୱୀ ବା ଏକ ମହାବିକ୍ରମଶାଳୀ ମହିଳା ଭାବରେ ବର୍ଣ୍ଣନା କରାଯାଏ। ସେ ଯୀଶୁଙ୍କର ପୂର୍ବପୁରୁଷ ଥିଲେ। ଆଉ ଆମେ ଜାଣୁ ଯେ ଯୀଶୁଙ୍କର ବଂଶାବଳୀରେ ମାଥ୍ୟୁ 1 ପର୍ବରେ ଋତଙ୍କ ନାମ ଉଲ୍ଲେଖ ହୋଇଛି। ଆଜି ମଣ୍ଡଳୀ ସେଇ ପ୍ରକାର ବଳିଷ୍ଠ ନାରୀ ଆବଶ୍ୟକ କରେ। ଋତଙ୍କ ପରେ ଅବ୍ରାହମ ଏବଂ ସାରାଙ୍କ ବିଷୟରେ ଆମେ ଚିନ୍ତା କଲେ ଦେଖୁ ଯେ ସେମାନେ ଈଶ୍ୱରଙ୍କର ଆହ୍ୱାନର ବାଧ୍ୟ ହୋଇ ସ୍ୱଜାତି, କୁଟୁମ୍ବ, ନିଜ ଦେଶ ସବୁକିଛି ଛାଡ଼ି ଅଜ୍ଞାତ ଏବଂ ପ୍ରତିଜ୍ଞାତ ଦେଶକୁ ସେମାନେ ଆଗେଇ ଗଲେ। କିଛି ନ ଜାଣି ସିଧାସଳଖ ଗଲେ ଏବଂ ସେମାନେ ମଧ୍ୟ ଦୀର୍ଘ ବର୍ଷ ଧରି ତାଙ୍କର ସେଇ ପ୍ରତିଜ୍ଞାତ ପୁତ୍ରର ସନ୍ତାନର ଜନ୍ମ ନିମନ୍ତେ ସୁଦ୍ଧା ଅପେକ୍ଷାରେ ରହିଲେ। ସେମାନେ ଆମମାନଙ୍କର ବିଶ୍ୱାସର ଆଦି ପିତା ଏବଂ ଆଦିମାତା। ସେମାନେ ଆମମାନଙ୍କର ଆଦର୍ଶ। ପ୍ରିୟ ବନ୍ଧୁଗଣ, ଆହୁରି ମଧ୍ୟ ଆମେ ଜାଣୁ ଯେ କି ପ୍ରକାର ଭାବରେ ଯୀଶୁଙ୍କର ଶିଷ୍ୟମାନେ, ବିଶେଷତଃ ଆନ୍ଦ୍ରିୟ, ସିମନ, ଯୋହନ ଏବଂ ଜାକୁବ, ସେମାନେ ନିଜର ବୃତ୍ତି ଛାଡ଼ିଲେ, ଚାକିରି ଛାଡ଼ିଲେ, ବ୍ୟବସାୟ ଛାଡ଼ିଲେ, ନିଜର ବାପାଙ୍କୁ ଛାଡ଼ିଦେଲେ, ନିଜର ଜାଲକୁ ମଧ୍ୟ ସେମାନେ ପରିତ୍ୟାଗ କଲେ ଏବଂ ଏଭଳି ଏକ ପ୍ରଭୁଙ୍କର ବା ଏଭଳି ଏକ ଗୁରୁଙ୍କର ଅନୁଗମନ କଲେ, ଯିଏକି କହନ୍ତି, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ସେଭଳି ପ୍ରଭୁଙ୍କର ସେମାନେ ଅନୁଗମନ କଲେ। ଆଜି ଚିନ୍ତା କରନ୍ତୁ ତ, ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ତ୍ୟାଗ କି ପ୍ରକାର ଅଛି? କଥାରେ ଅଛି, "By changing nothing, nothing changes. By changing nothing, nothing changes." ଯଦି କିଛି ଆପଣ ବଦଳାଇବେ ନାହିଁ, ତାହେଲେ କିଛି ବି ବଦଳିବ ନାହିଁ। ଶେଷ କଥା, ତେବେ ପରିବର୍ତ୍ତନ କେଉଁ କେଉଁ କ୍ଷେତ୍ରରେ ଆସିଥାଏ? New in relation to time, in relation to time, and also newness in relation to quality. ସମୟ ସହିତ ନୂତନତା ଏବଂ ଗୁଣାତ୍ମକ ବିଷୟ ପ୍ରତି ନୂତନତା। ପ୍ରିୟ ବନ୍ଧୁଗଣ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଏସବୁର ପରିବର୍ତ୍ତନ ନାହିଁ। ଋତୁ ପରିବର୍ତ୍ତନ ହେଉଛି, ମାସ ପରିବର୍ତ୍ତନ ହେଉଛି, ବର୍ଷ ପରିବର୍ତ୍ତନ ହେଉଛି, ଦିନ ଏବଂ ଘଣ୍ଟା ଘଣ୍ଟା ସମୟ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଉଛି। କିନ୍ତୁ ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ, ମୂଲ୍ୟହୀନ। କିନ୍ତୁ ମୁଁ ଆପଣମାନଙ୍କୁ ଗୁଣାତ୍ମକ ପରିବର୍ତ୍ତନ ବିଷୟରେ କହିବା ପାଇଁ ଚାହେଁ। ସେଇ କଥା କହିଲା ବେଳେ ମୁଁ ତିନି ଜଣ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଶମିରୋଣୀୟ ସ୍ତ୍ରୀ।
ଯିଏକି ଜଣେ ପାପିନୀ ସ୍ତ୍ରୀ, ତାର ପାଞ୍ଚଟି ସ୍ୱାମୀ ଥିଲେ, ବର୍ତ୍ତମାନ ନିଜର ବୋଲି କେହି ନାହିଁ। ସେ ପ୍ରଭୁଙ୍କର ସହିତ କଥାବାର୍ତ୍ତା କଲାବେଳେ ତାର ଜୀବନରେ ପରିବର୍ତ୍ତନ ଆସିଛି। ଜୀବନ୍ତ ଜଳର ସନ୍ଧାନ ପାଇ ସେ କୂପ ନିକଟରେ ଆପଣାର ସମସ୍ତ କୁମ୍ଭ ଛାଡ଼ିଦେଇ, ସବୁକିଛି ଛାଡ଼ିଦେଇ ସେ ଯାଇଛି ନିଜର ନଗରବାସୀର ଅନ୍ୟ ସମସ୍ତଙ୍କୁ ଡାକିବା ପାଇଁ। ସାକ୍ଷ୍ୟ ଦେଉଛି, ପ୍ରଭୁଙ୍କର ପାଖକୁ ଲୋକଙ୍କୁ ଆଣୁଛି। ସିଏ ହେଉଛି ସୁସମାଚାର ନୂତନ ନିୟମରେ ପ୍ରଥମ ନାରୀ ପ୍ରଚାରିକା। ତା ଜୀବନର ପରିବର୍ତ୍ତନ ଗତିଶୀଳ ଏବଂ କାର୍ଯ୍ୟ ସାଧନକାରୀ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଜକ୍ଖୀୟ, ଯାହାଙ୍କ ଜୀବନରେ ଯେତେବେଳେ ଯୀଶୁ ଆସିଲେ, ସେ ଜଣେ କରଗ୍ରାହୀ, ପାପୀ ଏବଂ ଘୃଣିତ ଲୋକ ଥିଲେ। କିନ୍ତୁ ଯୀଶୁଙ୍କ ଆଗମନରେ ତାଙ୍କର ଜୀବନ ପରିବର୍ତ୍ତିତ ହେଲା ଏବଂ ସେ ଛିଡ଼ା ହୋଇ କହିଲେ, "ମୁଁ ମୋହର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ବଣ୍ଟନ କରିଦେଉଛି। ପୁଣି ଯଦି ମୁଁ ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତାହେଲେ ଚାରିଗୁଣରେ ତାହା ଫେରାଇ ଦେଉଛି।" ପ୍ରିୟ ବନ୍ଧୁଗଣ, ଆଜି ଆମ ଜୀବନର ପରିବର୍ତ୍ତନ କି ପ୍ରକାର ଏବଂ ଆମ ପାଖରେ ଯେଉଁ ଟଙ୍କା ପଇସା, ଧନ ସମ୍ପତ୍ତି ଅଛି, ତାହା ପ୍ରତି ଆମମାନଙ୍କର ମନୋଭାବ କି ପ୍ରକାର, ଆମେ କେତେ ଦୂର ପରୋପକାରୀ ଏବଂ ଦାନଶୀଳ, ଆମେ ଚିନ୍ତା କରିବା ପରିବର୍ତ୍ତନ ସବୁ ଆସିଲା ବେଳେ। ତୃତୀୟ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ସେ ହେଉଛନ୍ତି ପାଉଲ, ସାଉଲ, ସାଧୁ ପାଉଲ। ସେ ପ୍ରଥମରେ ଜଣେ କଠୋର ବ୍ୟକ୍ତି, କଠୋରପନ୍ଥୀ ଯିହୁଦୀ ଧର୍ମାବଲମ୍ବୀ ଥିଲେ, ବହୁତ ଜ୍ଞାନୀ ଲୋକ ଥିଲେ। ଆଉ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ସେ ତାଡ଼ନା କରୁଥିଲେ, ଉଚ୍ଛିନ୍ନ କରୁଥିଲେ। କିନ୍ତୁ ଦମେଶକ ପଥରେ ଯେତେବେଳେ ଯୀଶୁଙ୍କ ସହିତ ତାଙ୍କର ଦର୍ଶନ ହେଲା, ସାକ୍ଷାତ ହେଲା, ସେ ପରିବର୍ତ୍ତିତ ହେଲେ ଏବଂ ସେ କହିଲେ, "ହେ ପ୍ରଭୁ, ମୁଁ କ'ଣ କରିବି?" ପ୍ରଭୁ ତାଙ୍କୁ ଜଣେ ବିଶେଷ ସୁସମାଚାର ପ୍ରଚାରକ ଭାବରେ ବ୍ୟବହାର କଲେ। ଆମେ ଜାଣୁ ତାଙ୍କର ଅବଦାନ ମଣ୍ଡଳୀ ପାଇଁ। ସମଗ୍ର ବିଜାତୀୟମାନଙ୍କ ମଧ୍ୟରେ ସେ ଯାଇ ସୁସମାଚାର ପ୍ରଚାର କଲେ ଏବଂ ଅନେକ ଲୋକଙ୍କୁ ସେ ପ୍ରଭୁଙ୍କର ବାକ୍ୟ ଦେଲେ ଏବଂ ବିଶେଷ କରି ତାଙ୍କର ଉପଦେଶ, ମଣ୍ଡଳୀର ନିଷ୍ଠା ପାଇଁ ତାଙ୍କର ପତ୍ର ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ, ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଜୀବନ ତ ପରିବର୍ତ୍ତନଶୀଳ, କିନ୍ତୁ change your lifestyle, change your own life, your own thinking, your own world around. ନିଜର ଜୀବନଶୈଳୀକୁ ବଦଳାଅ, ନିଜର ଚିନ୍ତାଧାରାକୁ ବଦଳାଅ, ନିଜର ପାଖେ ପାଖେ ଥିବା ସମସ୍ତଙ୍କୁ ତୁମେ ବଦଳାଇ ଚାଲ। ପାଉଲ ଯଥାର୍ଥରେ କହିଲେ, "ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ।" ନିଶ୍ଚୟ ଆମେ ନିଜ ଚେଷ୍ଟାରେ କିଛି କରିପାରିବା ନାହିଁ, କିନ୍ତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେମାନେ ସବୁ କିଛି କରିପାରିବା। ଆମ ଜୀବନର ଲକ୍ଷ୍ୟ ହଉ to influence and to win other for Christ. ଅନ୍ୟମାନଙ୍କୁ ଆମେ ପ୍ରଭାବିତ କରିବା, ପରିବର୍ତ୍ତିତ କରିବା ଏବଂ ଲାଭ କରିବା ଯୀଶୁଙ୍କ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।